ମାନିନି। ମାଛଟା ପିସ୍ଟା ଭଲ ଅଛି, ଟିକେ ଧୁଆ ପରିଷ୍କାର କରି ନ ଧୋଇଲେ ବାଗ ଲାଗିବ।
ଜୟ ଜଗନ୍ନାଥ, welcome to channel.
ଆଜି ଆମେ ରୁପଚାନ୍ଦି ମାଛରେ ମସଲା ମସଲି ଗୋଳେଇକି ତାୱାରେ ଭଲକି ଫ୍ରାଏ କରିବୁ, ପିଲାଙ୍କୁ ଖାଇବାକୁ ଦେବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓର ମଜା ନିଅନ୍ତୁ।
ରୁପଚାନ୍ଦି ତାୱା ଫ୍ରାଏ ଭିଡ଼ିଓ ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚାଲ ପରା ଭାଇ, ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢିଆ।
ମାଛ ଆମର ଧୁଆ ହେଇକି ଆସିଗଲାଣି। ଏବେ ମାଛକୁ ମ୍ୟାରିନେସନ କରିବା। ପ୍ରଥମେ ମକା ଅଟା ମିଶେଇ ପ୍ରସ୍ତୁତ କରିନେବା। ଏବେ ଚୁରା ଯାଇଥିବା ଗୁଣ୍ଡ ଧନିଆକୁ ଦେଇଦେବା। ଏବେ କିଛି ଜିରା ଗୁଣ୍ଡ ମିଶାଇଦେବା। ବଟା ଯାଇଥିବା ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଏବେ ହଳଦୀ ବଟାକୁ ଦେଇଦେବା। ଏବେ ଲଙ୍କା ବଟା ମିଶାଇଦେବା। ଏବେ ବଟା ରସୁଣ ମିଶାଇଦେବା। ଏବେ ଅଦା ବଟା ମିଶାଇଦେବା। ଏବେ ସ୍ୱାଦ ଅନୁସାରେ କିଛି ଗରମ ମସଲା ମିଶାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ମିଶାଇଦେବା। କିଛି ସୋରିଷ ତେଲ ମିଶାଇବା। ଏବେ ମସଲାକୁ ଭଲ କରି ଗୋଳି ନେବା।
ତେଲ ଥରେ କଷିବା।
ଜିତୁ, ମୁଁ ମସଲାକୁ ଭଲରେ ମିଶାଇ ସାରିଲିଣି।
ହଁ। ହଁ।
ମୁଁ ଏବେ ମାଛ ଉପରେ ପକାଉଛି, ତୁ ଭଲ କରି ମାଛ ଦେହରେ ଭଲରେ ମିଶାଇ ଦେ ମସଲାକୁ।
ହଉ ପକା।
ଗୋଟାଟାକୁ ଭଲ କରି ମିଶା ହେଲା।
ଚାରିଆଡ଼େ ଛିଞ୍ଚି ଛିଞ୍ଚି ପକା, ସୁବିଧା ହବ ହେଲା।
ଆଉ ଗୋଟା ଗୋଟାକୁ ମିଶା, ଗୋଟା ଗୋଟାକୁ ମିଶା। ମୁଁ ଅଧିକା ଅଧିକା ମସଲା ଦେଉଛି, ତୁ ଗୋଟା ଗୋଟା ଭଲରେ ମିଶା। ମିଶେଇକି ଦେ ଇଆଡ଼େ, ତୋତେ ଭଲ ଫାଙ୍କା ହେବ, ବୁଝିପାରିଲୁ?
ଜାଗାରେ କରିଦେଇକି ହେଲା ମସଲାକୁ ପୁରା ଚଟେଇକି ଆଡ଼କୁ ଦେ।
ଟିକେ ପାଣିଆ କରିକି ମା ଦେଇଥାନ୍ତା, ସରିଗଲା।
ଆରେ ଜିତୁ, ମାଛ ପେଟ ଭିତରଟା ଟିକେ ମସଲା ଭଲରେ ମାରେ।
ହଁ। ହୁଁ, ଭଲରେ ମାରୁଛୁ ବା।
ଭଲରେ ମାରୁଛୁ, ଗୋଟେ ଗୋଟେ ରହିଯାଉଛି, ଟିକେ ଦେଖିକି। ଆଁ ସତ ଭାଇ, ଚୁଲି ଲଗା ଲଗି କଲଣି?
ହଁ, ଚୁଲି ଲାଗିଲାଣି।
ତାୱା ବସା, ତାୱା ବସେଇ ଗରମ କର। ମାଛ ଇଆଡ଼େ ମ୍ୟାରିନେସନ୍ ସରିଲାଣି।
ରୂପଚାନ୍ଦି ମାଛ ଭାଜିବା ପାଇଁ ଏବେ ତାୱା ବସେଇଦେବା। ଜିତୁ, ସୋରିଷ ତେଲଟା ଆଣେ।
ଜିତୁ,
ହଁ।
ମାଛରେ କଣ୍ଟା ଅଧିକା ଅଛି ଲାଗୁଛି ତତେ?
ହଁ ବା, ମୋ ହାତରେ ଗେଞ୍ଜି ଯାଉଛି।
ମାଛରେ କଣ୍ଟା ଅଧିକା?
ହଁ।
ମୁଁ ତ ଫାର୍ଷ୍ଟ ଟାଇମ୍ ବି ଖାଇବି।
ସୋରିଷ ତେଲ। ଟୁକୁ, ତେଲ ତାତିଲା, ମାଛ ଆଣେ ମାଛ।
ହଁ ଭାଇ, ହଁ ହଁ, ନଉଛି ନଉଛି।
ପକା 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 ପକା।
ଜାଳ ଠିକ୍ ଅଛି। ଗୋଟା ଗୋଟା ଭାଇ ଉଠା, ସବୁ ଉଠାନି, ଭାଙ୍ଗିଯିବ ନହେଲେ। ରୁପଚାନ୍ଦି ତାୱା ଫ୍ରାଏ ଆମର ହେଇଗଲାଣି। ଏବେ ଆମର ପିଲାମାନେ ସବୁ ବସିଛନ୍ତି, ତାଙ୍କୁ ଖାଇବାକୁ ଦେବୁ। ଜିତୁ, ନେଇ ପିଲାଙ୍କୁ ଟିକେ ଲଗା ଲଗା ଗୋଟେ ଗୋଟେ।
ମାଛ ଖାଇବୁନି? ମୁଁ ପୁଣି ଘରକୁ ନେବି ଚୁଙ୍ଗୁଡ଼ି ଡାଲି ମାଗୁନୁ।
ନା ନା, ଖାଇବୁନି।
ଚୁଙ୍ଗୁଡ଼ି ଥାଉ।
ମାଛ ଖାଇଦେ, ମାଛ ଖାଇଦେ।
ଖାଇପାରିବୁନି।
ଭଲ ଲାଗେ।